ଷ୍ଟେସନରେ ଠିଆ ହୋଇଥିବା ବେଳେ ଜଳିଗଲା ଟ୍ରେନ୍। ଝାଡ଼ଖଣ୍ଡ ଧନବାଦ ଜିଲ୍ଲା ପଥରଡିଆ ଷ୍ଟେସନରେ ଅଘଟଣ, ଜଳିଗଲା 8 ବଗି। ରେଳବାଇ ପୋଲିସର ତଦନ୍ତ ଆରମ୍ଭ। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 2 ଗୁରୁତର, 20ରୁ ଅଧିକ ଆହତ। ମୃତକ ହେଲେ ଯଶୀପୁରର ନୀଳାମ୍ବର ମହାନ୍ତ। ଉଦ୍ଧାର ପରେ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଗୌରୀ ବସ୍ ବାରିପଦାରୁ ଯଶୀପୁର ଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଛକ ନିକଟରେ ଘଟିଛି ଦୁର୍ଘଟଣା। ଆଜି ବିଜୟ ଦିବସ ପାଳୁଛି ଦେଶ। 1971 ଯୁଦ୍ଧରେ ଭାରତୀୟ ସେନାର ପରାକ୍ରମ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ ସେନା। ପାକିସ୍ତାନର ଆତ୍ମସମର୍ପଣ ପରେ ଗଠନ ହୋଇଥିଲା ବାଂଲାଦେଶ। ଦିଲ୍ଲୀର ୱାର ମେମୋରିଆଲରେ ଶହୀଦ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି। ଏପଟେ 1971ର ବୀର ଯବାନଙ୍କ ସାହସିକତାକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଜେଇଇ ମେନ୍ ପାଇଁ ଆବେଦନ। ଏଥର ଦୁଇଟି ସେସନରେ ହେବ ପରୀକ୍ଷା। ପ୍ରଥମ ସେସନ ଜାନୁଆରୀରେ ଏବଂ ଏପ୍ରିଲରେ ହେବ ଦ୍ୱିତୀୟ ସେସନ। 13ଟି ଭାଷାରେ ହେବ ପରୀକ୍ଷା। ଇଂରାଜୀ, ହିନ୍ଦୀ ସହ ଓଡ଼ିଆରେ ମଧ୍ୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା। 100 ଦିନରେ ଭାରତ ଯୋଡ଼ୋ ଯାତ୍ରା। ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। କନସର୍ଟରେ ସାମିଲ ହେବେ ସୁନିଧି ଚୌହାନ। କଂଗ୍ରେସ କ୍ୟାଡରରେ ଅଦ୍ଭୁତପୂର୍ବ ଉତ୍ସାହ। କନ୍ୟାକୁମାରୀରୁ ବାହାରିଥିବା କଂଗ୍ରେସର ଏହି ପଦଯାତ୍ରା 8 ରାଜ୍ୟରେ ଅତିକ୍ରମ କରିଛି 2800 କିଲୋମିଟର। ସୀମାରେ ଚୀନର ହରକତ ଉପରେ ଆକାଶରୁ ନଜର। ପୁରା ଏଲ୍ଏସିରେ ସୁଖୋଇ ରାଫେଲର ପେଟ୍ରୋଲିଂ। ବାୟୁସେନାର କଡ଼ା ନଜର। ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ଗତ ଶୁକ୍ରବାର ପଶି ଆସିଥିଲେ ଚୀନର ପିଏଲ୍ଏ। କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତ।